ଜଣେ ଗୁରୁ ଯେତେବେଳେ ଯୁବକ ଥିଲେ, ସତ୍ୟର ସନ୍ଧାନରେ ବାହାରି ଜଣେ ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁ ଜଣକ ଏକ ନିକାଞ୍ଚନ ସ୍ଥାନରେ ଏକୁଟିଆ ରହୁଥିଲେ। ତାଙ୍କ ଶିଷ୍ୟ ତାଙ୍କ ଠିକଣା ବହୁ କଷ୍ଟରେ ପାଇଥିଲେ। ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚି ଶିଷ୍ୟତ୍ୱ ଭିକ୍ଷା କଲେ, ଗୁରୁ ପଚାରିଲେ, କାହିଁକି ଶିଷ୍ୟ ହେବାକୁ ଚାହୁଁଛ? ସେ ଯୁବକ ଜଣକ କହିଲେ, ମୁଁ ସତ୍ୟକୁ ଜାଣିବା ଲାଗି ଆଗ୍ରହୀ, ସେଥିଲାଗି ଜଣେ ଦିଗ୍ଦର୍ଶକ ଲୋଡ଼ା। ଗୁରୁ ପୁଣି ପଚାରିଲେ, ସତ୍ୟକୁ ଜାଣିବା ଲାଗି ଚାହଁ ନା ସତ୍ୟ ବାବଦରେ ଜାଣିବାକୁ ଚାହଁ? ଯୁବକ ମୁଣ୍ଡକୁ ଏଭଳି ବିଚାର କେବେ ଆସିନଥିଲା। ଏବେ ସେ ବୁଝିପାରୁଥିଲେ ଯେ ବୋଧହୁଏ ସେ ସତ୍ୟ ସମ୍ବନ୍ଧରେ ଜାଣିବାକୁ ଚାହିଁ ଏଠାକୁ ଆସିଛନ୍ତି। ଗୁରୁ କହିଲେ, ଦେଖ, ଯଦି ସତ୍ୟ ସମ୍ବନ୍ଧରେ ଜାଣିବାକୁ ଚାହଁ ତେବେ ତାହା ବହୁତ ସହଜ। ଅନେକ ଶାସ୍ତ୍ର, ପୋଥି ଓ ଜ୍ଞାନ ସେଥିଲାଗି ରହିଛି। ସେଥିଲାଗି ତୁମେ ମୋର ଶିଷ୍ୟ ହେବାର ଆବଶ୍ୟକତା ନାହିଁ। ଆଉ ଯଦି ସତ୍ୟ କ'ଣ ବୋଲି ଜାଣିବାକୁ ଚାହଁ ତେବେ ଏଠାରେ ରୁହ। ଏହା ଅନୁଭବର କଥା, ଜ୍ଞାନର କଥା ନୁହେଁ। ମୁଁ ଯାହା କହିବି ତାହା କରିବ, କେବେ ହେଲେ ପ୍ରଶ୍ନ କରିବ ନାହିଁ। ଏହି ମାର୍ଗ ବହୁତ ଦୀର୍ଘ ଓ ଅତି କଠିନ। ଏଣିକି ତୁମ ଇଚ୍ଛା। ଗୁରୁଙ୍କ ପ୍ରଥମ ପ୍ରଶ୍ନରେ ହିଁ ସେ ଯୁବକଙ୍କର ଚୈତନ୍ୟ ଉଦୟ ହୋଇସାରିଥିଲା। ସେ କହିଲେ, ସତ୍ୟ ସମ୍ବନ୍ଧରେ ନୁହେଁ, ସତ୍ୟକୁ ଜାଣିବା ଲାଗି ମୁଁ ଚାହେଁ। ମୁଁ ଏବେ ଆପଣଙ୍କ ଚରଣାଶ୍ରିତ।